ଯେଉଁ ସ୍ତ୍ରୀ ଭାव ଦେଉନାହିଁ, ସେ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। କେବଳ ଛାତି ଉପରେ ହାତ ରଖି ଗୋଟିଏ ମନ୍ତ୍ର 11 ଥର ପଢ଼ିଦେଲେ ହେବ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ସେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ସମସ୍ତେ ହୁଏତ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ। ବହୁତ ଦିନର ଚେଷ୍ଟା କରିବା ପରେ ମଧ୍ୟ ସେ ସ୍ତ୍ରୀ ନା ଝିଅ ଆପଣଙ୍କୁ ଟୋଟାଲି ଭାव ଦେଉନାହିଁ, ଆପଣଙ୍କ କଲ୍ ଦେଖିଲେ କାଟି ଦେଉଛି, ବରଂ ଆଉ କାହା ସହିତ କଥାବାର୍ତ୍ତା କରୁଛି, କିନ୍ତୁ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି। ହୁଏତ ଆପଣ ରିଲେସନସିପ୍ରେ ଥାଆନ୍ତି ଏବଂ ସେଇ ରିଲେସନସିପ୍ରେ ଆପଣ ରହିକି ମଧ୍ୟ ଆପଣଙ୍କର କୌଣସି ଇଚ୍ଛା ପୂରଣ ହେଉନାହିଁ। ମାନେ ଯଦି ଆପଣ ନିଜ ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ କୌଣସି କଥା କହୁଛନ୍ତି ଆଉ କିଛି ଜିନିଷ ଆପଣ ଚାହୁଁଛନ୍ତି କି ସେ ଆପଣଙ୍କୁ ମନା କରିଦେଉଛି, ଯଦି ଏହିପରି ସବୁ ଅସୁବିଧାର ସମାଧାନ ଆପଣ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ମୁସଲିମ ବଶୀକରଣ ଉପାୟ ବତେଇବି, ଯାହାକି ବହୁତ ସହଜ। ବିନା ପଇସା ଖର୍ଚ୍ଚ କରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିବା ସହିତ ତାଠାରୁ କିଛି ବି କାମ ହାସିଲ କରିପାରିବେ। ତେବେ ଏ ବିଧିର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେବେ ବି ବିଧି କରିବେ ଆପଣ କାହାକୁ ନ ଜଣେଇକି, କାହାକୁ ନ ଦେଖେଇକି ଏଇ ଉପାୟ କରିବେ। କାହିଁକିନା ଆପଣ ସମସ୍ତେ ଜାଣିଥିବେ କି ବଶୀକରଣ ଦୁନିଆର କିଛିଟା ନିୟମ ଥାଏ, ଯାହାକୁ ଆପଣ ପାଳନ କରିବା ଉଚିତ। ତେବେ ଏଇ ଉପାୟଟିକୁ କିପରି କରିବେ, କେମିତି କରିବେ, ମୁଁ ସବୁକିଛି ଆପଣଙ୍କୁ ଡିଟେଲରେ ଭିଡ଼ିଓ ମାଧ୍ୟମରେ ଆଜି ବତେଇବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ କେମିତି ପଟେଇବେ, ଏହି ଉପାୟଟିକୁ ଆପଣମାନେ କିପରି କରିବେ ତାହା ଶୁଣନ୍ତୁ। ଏହି ବିଧିଟିକୁ ମନେ ରଖନ୍ତୁ, କେବଳ ଶୁକ୍ରବାର ଦିନ ଆପଣ ପ୍ରୟୋଗ କରିବେ। ଏଥିପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ, କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ପ୍ରୀତି ଏବଂ ଆପଣଙ୍କ ନାଁ ହେଉଛି ଜିତୁ। ଏହିପରି ନାଁ ଲେଖିଲା ପରେ ନାଁ ଚାରିପଟେ ଆପଣ କ'ଣ କରିବେ, ବକ୍ସ ବୁଲେଇ ଦେବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ବକ୍ସ କରିବେ, ୟା ଭିତରେ ଲେଖିବେ ବଶମିନ। ଆପଣମାନେ ଦେଖିପାରୁଥିବେ, ବଶମିନ ଲେଖିବେ। ଏଇଠି ଆପଣଙ୍କୁ ଲେଖିବାର ଅଛି ପ୍ରୀତିର ଘର ଠିକଣା, ସେ କେଉଁଠାରେ ରୁହେ, ତା ଘର ଆଡ୍ରେସଟିକୁ ଆପଣ ଏଠି ସମ୍ପୂର୍ଣ୍ଣ ରୂପେ ଲେଖିଦେବେ। ତାପରେ କ'ଣ ଲେଖିବେ, ଗୋଟିଏ ବଶୀକରଣ ମନ୍ତ୍ର, ଯାହାଦ୍ୱାରା ବଶୀକରଣ ହେବ। ତେବେ ସେଥିପାଇଁ ଗୋଟେ ବକ୍ସ ବନେଇବେ। ଦେଖନ୍ତୁ, ଏହିପରି ବକ୍ସ ବନେଇଲା ପରେ ଏଠି ମନ୍ତ୍ର ଲେଖିବେ, ସଲ୍ଲେଲାହି ତଆଲା ଅଲେହି ଭସଲମ। ଏହିପରି ମନ୍ତ୍ର ଲେଖିଲା ପରେ ତା ତଳେ ଗୋଟିଏ ବକ୍ସ ବନାଇବେ। ଆମେ ମୁସଲିମ ବଶୀକରଣ ଦୁନିଆର ସବୁଠୁ ପାୱାରଫୁଲ୍ ସଂଖ୍ୟା ଲେଖିବା ଏଠାରେ 7ଟି ଏଇଠି ଲେଖିବେ। ତାପରେ ଏଇଠି ଲେଖିବେ 8, ଏଠି ଲେଖିବେ 6, 7 8 6। ତେବେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଏତିକି ଜିନିଷ କାଗଜ ଉପରେ ଲେଖିବାର ଅଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଏତିକି ଜିନିଷ ଲେଖିଲା ପରେ ଦୁଇ ହାତରେ କାଗଜକୁ ଧରିବେ। ପ୍ରଥମେ ବଶମିନ ଶବ୍ଦକୁ 7 ଥର ଉଚ୍ଚାରଣ କରିବେ। ବଶମିନ, ବଶମିନ, ବଶମିନ ଏପରି ଲଗାତାର 7 ଥର ଉଚ୍ଚାରଣ କରିବା ପରେ ପ୍ରୀତି ଜିତୁ ଏଇ ଦୁଇଟି ନାଁକୁ ଆପଣ ମିଶାଇକି 8 ଥର ଉଚ୍ଚାରଣ କରିବେ। ପ୍ରୀତି ଜିତୁ, ପ୍ରୀତି ଜିତୁ ଏହିପରି 8 ଥର ପଢ଼ିଲା ପରେ ଆପଣ କ'ଣ କରିବେ, ଘର ଠିକଣାକୁ 6 ଥର ପଢ଼ିବେ। ପଢ଼ି ସାରିଲା ପରେ ନିଜ ଛାତି ଉପରେ ହାତ ରଖିବେ ଏବଂ ଏଇ ମନ୍ତ୍ରଟିକୁ 11 ଥର ପଢ଼ିଦେବେ, ସଲେଲାହି ତାଲା ଅଲେହି ୱସଲମ, ସଲେଲାହି ତାଲା ଅଲେହି ୱସଲମ। ତେବେ ଏଇ ବିଧିଟିକୁ ଏହିପରି ଆପଣ 2ଟି ଶୁକ୍ରବାର ଦିନ କରିବେ। 2ଟି ଶୁକ୍ରବାର କରିବା ପରେ ଆପଣ ଏଇ 2ଟି କାଗଜକୁ ଏକାଠି ରଖିଥିବେ। ତାପରେ କ'ଣ କରିବେ, ଆପଣ ସେକେଣ୍ଡ ଶୁକ୍ରବାର ମାନେ ଦ୍ୱିତୀୟ ଶୁକ୍ରବାର ଯେତେବେଳେ ବିଧିଟିକୁ କରିଦେଲେ, 2ଟି କାଗଜକୁ ଏକାଠି କରିକି ଆପଣ କ'ଣ କରିବେ, କୌଣସି ଏକ ସୁନସାନ ଜାଗାକୁ ଯିବେ ଯେଉଁଠାରେ କେହି ବି ନଥିବେ। ଏଇ 2ଟି କାଗଜକୁ କ'ଣ କରିବେ, ଗୋଟେ କାଗଜକୁ ଆପଣ କଳା କପଡ଼ାରେ ଗୁଡ଼େଇବେ, ଅନ୍ୟଟିକୁ ନାଲି କପଡ଼ାରେ ଗୁଡ଼େଇକି ଏକାଠି କରିକି ଆପଣ ମାଟି ଖୋଳିକି ପୋତି ଦେଇ ଆସିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ଯେତେ ଜିଦ୍ଦିଆ ହୋଇଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ତଡ଼ପି ଉଠିବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ମନେ ରଖନ୍ତୁ, ଏଇ ଉପାୟର କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ତା ହେଉଛି ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏ ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।